ଜୟ ଜଗନ୍ନାଥ ସାଙ୍ଗମାନେ, 30 ଡେ ଚ୍ୟାଲେଞ୍ଜର ଆଜି ଥିଲା ଡେ ନମ୍ବର 2। କଲେଜରେ ଆଜି ଏତେ ଗହଳି ଥିଲା ଯେ ଶାନ୍ତିରେ ଟିକେ ନିଶ୍ୱାସ ବି ନେଇ ହେଉନଥିଲା। କିଛି ସମୟର ପର୍ବତ ଆରୋହଣ କରିସାରିବା ପରେ ଦୁଇ ଜଣ ଏଲିଏନଙ୍କ ଦର୍ଶନ ମିଳିଲା, ଯିଏକି ତାଙ୍କର ସୁନ୍ଦର ସୁନ୍ଦର ଦାନ୍ତକୁ ଦେଖେଇକି ମୋତେ କଂଗ୍ରାଚୁଲେସନ୍ ଜଣେଇଲେ। ଟା ଟିକେ ଚିହ୍ନା ଚିହ୍ନା ଲାଗୁନି? ଆରେ, କାଲି ବି ଆସିଥିଲେ। ଆଇସ୍କ୍ରିମ୍ ଦେଖି ଦିଲ କହିଲା, ବେଳେବେଳେ ଆଇସ୍କ୍ରିମ୍ ଖାଇବା ବି ଜରୁରୀ ଅଟେ, ଏତେ ବି କଞ୍ଜୁସ ହେବା ଉଚିତ ନୁହେଁ ମ। ବର୍ଷା ଦିନେ ପୁଣି ବର୍ଷା ମ୍ୟାମ୍ଙ୍କ କ୍ଲାସ୍ ମିସ୍ ହେବ? ଉହୁଁ, ବିଲକୁଲ ନୁହେଁ। ଏବେ ଆମେ ବାହାରି ପଡ଼ିଛୁ କୋଚିଂ ଅଭିମୁଖେ। ଆମ କଲେଜର ୱାଟରଫଲ୍ ଆଗରେ ଦୁନିଆର ବଡ଼ ବଡ଼ ୱାଟରଫଲ୍ ବି ଫିକା ପଡ଼ିଯିବ। ପୁରା ପୃଥିବୀ ଭ୍ରମଣ କରିସାରିଲା ପରେ ଶେଷରେ ଆମେ ଆସି ଦୀର୍ଘ 25 ବର୍ଷ ପରେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ସାରିଛୁ। ସବୁଠୁ ଭଲ କଥା ହେଲା, ବସ୍ରେ ୱିଣ୍ଡୋ ସାଇଡ଼୍ ସିଟ୍ ମିଳିବା ଖୁସିଟା ସମୁଦ୍ରରେ ମୋତି ମିଳିଲା ଭଳି ଲାଗେ, ନାଇଁ? ଆଜି ପାଇଁ ଏତିକି ଅଛି ତ, ନେକ୍ସଟ ବ୍ଲଗ୍ କାଲି।